ସତୀ କୋଲେ ଜନ୍ମ ଗୋଟେ ଶିଶୁଟେ ଯେତେବେଳେ ଜନ୍ମ ହେସି, ତାର ମାର କ୍ଷୀର ଦିଆଯାଏସି ବା ଖାଏସି। ତ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଶଚୀ ମାତା ଗର୍ଭରୁ ଜନ୍ମ ହେଲେ, ତାଙ୍କର ମାତାଙ୍କର କ୍ଷୀର ନାଇଁ ଖାଇଲେ। କାଁ ହେଲା ଯେ ପ୍ରଭୁ ତ ଗୋଟେ ଶିଶୁଟେ ଯେତେବେଳେ ଜନ୍ମ ହେସି, ତା ଦେହରେ କିଛି ନା କିଛି ଚିହ୍ନ ଥିସି। ତ ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ଦେହରେ 16ଟା ଚିହ୍ନ ଥିଲା। ତ ସେଠି ଗୋଟାରୁ କର୍ମା ଗୌର। ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ଚାରିଟା ନାମ ଅଛି। ତ ବଲକା ବୋଲছে, ଏହିପରି କିଛି ଦିନ ସଚୀ ମାତାଙ୍କ ତିଅର ନୀଲାମ୍ବର ଚକ୍ରବର୍ତ୍ତୀ। ତିଅର ମାନେ ବାପା, ଗୌରାଙ୍ଗଙ୍କର ଅଜା। ଯେତେବେଳେ ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେଇଛନ୍, ତ ମନ ଖୁସିରେ ସମସ୍ତେ ଘରେ ଅଛନ୍ ଆଉ ତାଙ୍କର ନାଁ ଦେଇଛନ୍ ସଚୀ